Good evening dear students. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମଧ୍ୟ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଏଇ ଚ୍ୟାନେଲରେ, ଠିକ୍ ଅଛି, ଆମର ଯେତେ ବି ନବୋଦୟ ରିଲେଟେଡ଼୍ ଯେତେ ବି ଭିଡ଼ିଓ ଅଛି, ଠିକ୍ ଅଛି, ଆମର ନବୋଦୟ ରିଲେଟେଡ଼୍ ଯେତେ ବି ପ୍ରିପାରେସନ୍ର ସବୁ ଏଠି ଫ୍ରିରେ ପ୍ରୋଭାଇଡ଼ କରାହେଉଛି। ଆପଣଙ୍କୁ ଏମିତି ଚ୍ୟାନେଲ୍ ଗୋଟେ ବି ମିଳିବ ନାହିଁ ଯେଉଁଠିକି step by step, one by one ସବୁ ଭିଡ଼ିଓ ଅପଲୋଡ଼ ହେଇଛି। କିନ୍ତୁ ଆମ ଚ୍ୟାନେଲରେ ଯାଇକି ଆପଣ ଦେଖନ୍ତୁ ଫାଷ୍ଟରୁ, ଠିକ୍ ଅଛି, ଗୋଟିଏ one by one, one by one ଆମର ସବୁ ଚାପ୍ଟର ସାଙ୍ଗରେ ଆମର କ'ଣ ପାଠ ଅପଲୋଡ଼ ହେଉଛି। ପାଠ ଅପଲୋଡ଼ ହେଇସାରିଲା ପରେ ଆମର କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ ହେଉଛି। ବୁଝିପାରିଲ ନା ନାହିଁ? ତ ୱାନ୍ ବାଇ ୱାନ୍ ହେଉଛି। ଯାହାକୁ ମଧ୍ୟ ଯିଏ ମଧ୍ୟ ସିରିୟସ୍ ପ୍ରିପାରେସନ୍ କରୁଛନ୍ତି, ସତରେ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ମିଳିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଓନ୍ଲି ଆଣ୍ଡ ଓନ୍ଲି ଚ୍ୟାନେଲରୁ ମଧ୍ୟ ପ୍ରିପାରେସନ୍ କରିବେ ତ ଆପଣ ଗ୍ୟାରେଣ୍ଟି ନବୋଦୟ ପାଇଯିବେ। ବୁଝିପାରିଲ ନା ନାହିଁ? ଗଣିତର ସବୁ କନସେପ୍ଟ ଆସୁଛି ୱାନ୍ ବାଇ ୱାନ୍। ଠିକ୍ ଅଛି, ବାସ୍। ହଁ, ଏବେ ଆମେ ଟପିକ୍କୁ ଆସିବା। ନବୋଦୟ ରେଜିଷ୍ଟ୍ରେସନ୍ ଫର୍ମ 2023, ଠିକ୍ ଅଛି, କାହିଁକି ଏବେ ପର୍ଯ୍ୟନ୍ତ ବାହାରି ନାହିଁ? ଠିକ୍ ଅଛି, କାହିଁକି ନା ପୂର୍ବ ବେଳେ ଆଗେ ଆମର କେବେ କ'ଣ ନଭେମ୍ବର ଆଗରୁ ବାହାରି ଯାଇଥିଲା। ଠିକ୍ ଅଛି, ନଭେମ୍ବର ୟା ତ ନଭେମ୍ବର ଆଗରୁ ବାହାରି ଯାଇଥିଲା। କିନ୍ତୁ ଏବେ ଯେଉଁଟା ଅଛି ଆମର ଡିସେମ୍ବର ପଳେଇ ଆସିଲାଣି, ଡିସେମ୍ବରର ମଧ୍ୟ ଲାଷ୍ଟ ପଳେଇ ଆସିଲାଣି, ଫିର୍ ବି ଏବେ ପର୍ଯ୍ୟନ୍ତ ବାହାରି ନାହିଁ। କାହିଁକି ବାହାରି ନାହିଁ ଏବେ ପର୍ଯ୍ୟନ୍ତ? ଏତେ ଲେଟ୍ କ'ଣ ପାଇଁ ହେଉଛି? ଦେଖନ୍ତୁ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଠିକ୍ ଅଛି, ଆମର ଡିସେମ୍ବରରେ ବାହାରିବ ମାନେ ବାହାରିବ, ଗ୍ୟାରେଣ୍ଟି ବାହାରିବ। ଠିକ୍ ଅଛି, ଡିସେମ୍ବରରେ ଲେଟ୍ ହେବନି। ମୋତେ ଯାହା ଲାଗୁଛି ଆମର 22 ତାରିଖ ନହେଲେ 25 ତାରିଖ, ଏଇ ଡେଟ୍ ଭିତରେ ଗ୍ୟାରେଣ୍ଟି ବାହାରିଯିବ। ଠିକ୍ ଅଛି, ମୁଁ ତ ସାର୍କୁ ମେଲ୍ ମଧ୍ୟ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ମେଲ୍ର ରିପ୍ଲାଏ ଆସିନି। ଯେତେବେଳେ ମଧ୍ୟ ଆସିବ ମୁଁ ଆପଣମାନଙ୍କୁ ଜଣାଇବି ମେଲ୍ର ରିପ୍ଲାଏ। ଠିକ୍ ଅଛି। ହଁ, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଠି କିଛି ଏମିତି ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଅଛି ଯେଉଁଟାକି ଆପଣ ଯଦି ଫୁଲ୍ ଭିଡ଼ିଓ ନ ଦେଖିବେ ଆପଣ ମିସ୍ କରିଦେବେ। ଠିକ୍ ଅଛି। ହଁ, ତ ମୁଁ ସାର୍କୁ ମେଲ୍ ମଧ୍ୟ କରିଛି, ତ ମେଲ୍ର ରିପ୍ଲାଏ ଆସିନି। ଯେତେବେଳେ ମଧ୍ୟ ମେଲ୍ର ରିପ୍ଲାଏ ଆସିବ ମୁଁ ଆପଣମାନଙ୍କୁ କହିଦେବି। ବୁଝିପାରିଲେ ନା ନାହିଁ? ତ ଯେଉଁମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ କେମିତି କରିବେ? ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିନାହାନ୍ତି ତ ଆପଣ ଯାଇକି ପ୍ଲାନିଂ ଭିଡ଼ିଓ ଦେଖିନିଅନ୍ତୁ। ଠିକ୍ ଅଛି, ପ୍ଲାନିଂ ଭିଡ଼ିଓ ଦେଖିନିଅନ୍ତୁ, ସିଲାବସ୍ ଭିଡ଼ିଓ ଦେଖିନିଅନ୍ତୁ ଯାଇକି। ଠିକ୍ ଅଛି, ଆପଣ ସିଲାବସ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ପ୍ଲାନିଂ ଭିଡ଼ିଓ, ସିଲାବସ୍ ଭିଡ଼ିଓ ସବୁ ଦେଖିନିଅନ୍ତୁ ଆଉ ଆରାମସେ ଏବେଠୁ ମଧ୍ୟ ଆପଣ ପ୍ରିପାରେସନ୍ କରିବେ ନା, ଯଦି ପିଲା ଆଗରୁ ଭଲ ପଢ଼ିଛି, ଠିକ୍ ଅଛି, ପିଲା ଯଦି ଆଗରୁ ଭଲ ପଢ଼ୁଛନ୍ତି ତ ଆପଣ ଆରାମସେ ପାଇଯିବେ, କିଛି ବଡ଼ କଥା ନାହିଁ। ଆପଣଙ୍କୁ ମେନ୍, ସବୁଠୁ ମେନ୍ ହେଉଛି ଗଣିତ। କ'ଣ ସବୁଠୁ ମେନ୍ ହେଉଛି ଆମର ମ୍ୟାଥ୍। ବୁଝିପାରିଲ ନା ନାହିଁ? ଯେଉଁଟାକି କନସେପ୍ଟ ଦରକାର। ଯଦି ଯାହାର କନସେପ୍ଟ କ୍ଲିଅର୍ ନାହିଁ, ସେ ମ୍ୟାଥ୍ କେବେ ବି କରିପାରିବ ନାହିଁ। ଆଉ ଯେଉଁଟାକି ଆମ ଚ୍ୟାନେଲରେ ୱାନ୍ ବାଇ ୱାନ୍ ଅପଲୋଡ଼ ହେଉଛି, କନସେପ୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ତା ସାଙ୍ଗରେ ସାଙ୍ଗରେ ଆମର ଏଇଟା ମଧ୍ୟ ଅପଲୋଡ଼ ହେଉଛି କୋଶ୍ଚିନ୍ ଆନ୍ସର୍। ହଁ, ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଟିଚମିଣ୍ଟ ଆପ୍ ଜଏନ୍ କରିନାହାନ୍ତି, ଠିକ୍ ଅଛି, ଟିଚମିଣ୍ଟ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ ଆଉ ଷ୍ଟୁଡେଣ୍ଟରେ ରେଜିଷ୍ଟ୍ରେସନ୍ କରନ୍ତୁ। ଷ୍ଟୁଡେଣ୍ଟରେ ରେଜିଷ୍ଟ୍ରେସନ୍ କରିଲା ପରେ ମୋ କ୍ଲାସ୍ କୋଡ଼୍ ଦିଅନ୍ତୁ। ଯେଉଁମାନେ ମଧ୍ୟ ଏଇ ଭିଡ଼ିଓ ଦେଖିନାହାନ୍ତି, ସେଇମାନେ ମଧ୍ୟ ଯାଇକି ଦେଖିନିଅନ୍ତୁ କି ଆପଣ ଟିଚମିଣ୍ଟ ଆପ୍ରେ କେମିତି ଜଏନ୍ ହେବେ। ସେଠି ଆପଣଙ୍କୁ ମୋର କ'ଣ ମିଳିଯିବ? ଆପଣଙ୍କୁ ଫ୍ରିରେ ଟେଷ୍ଟ ମିଳିଯିବ, ଫ୍ରିରେ ଷ୍ଟଡ଼ି ମେଟେରିଆଲ୍ ମିଳିଯିବ। ଠିକ୍ ଅଛି, ଫ୍ରିରେ ଷ୍ଟଡ଼ି ମେଟେରିଆଲ୍ ମିଳିଯିବ। ଆପଣମାନଙ୍କୁ ସବୁ କିଛି ଫ୍ରିରେ ଦିଆଯାଉଛି। ବାସ୍ ଆପଣ ପ୍ରିପାରେସନ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ବାସ୍ ଆପଣ ଯାଇକି ଟିଚମିଣ୍ଟ ଆପ୍ ଡାଉନଲୋଡ଼ କରନ୍ତୁ, ଆପଣଙ୍କୁ ଟେଷ୍ଟ ମିଳିଯିବ, ଟେଷ୍ଟ ଦିଅନ୍ତୁ, ମକ୍ ଟେଷ୍ଟ ମାନେ ଦିଅନ୍ତୁ ଆଉ ଷ୍ଟଡ଼ି ମେଟେରିଆଲ୍ ଆପଣ ସେଠୁ ଡାଉନଲୋଡ଼ କରି ନିଅନ୍ତୁ। Thank you, thank you all, thank you. ଏତିକି।